କାଉ ଓ ପାରା ଦୁହେଁ ବହୁତ ଭଲ ସାଙ୍ଗ। ଥରେ କାଉ ପାରାକୁ କହିଲା,
ପାରା ନାନୀ, ଏ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନେ କିଛି ନା କିଛି କରି ସେମାନଙ୍କ ପେଟ ପୋଷୁଛନ୍ତି। ଖାଲି ଆମେ ଦୁଇ ଜଣ କିଛି ନ କରି ଏ ଜଙ୍ଗଲରେ ଏମିତି ଭୋକ ବିକଳରେ ବୁଲୁଛେ।
କାଉର କଥା ଶୁଣି ପାରା କହିଲା,
ଆମେ ଏବେ କରିବା କଣ? ମୋତେ ତ କିଛି ବୁଦ୍ଧି ବାଟ ଦିଶୁନି।
କାଉ କହିଲା,
ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି। ଆମେ ଗୋଟିଏ କାମ କରିବା। ଆମେ ପରିବା ଚାଷ କରିବା। ସେ ପରିବାକୁ ବଜାରରେ ନେଇ ବିକ୍ରି କରିବା ଓ ସେଥିରୁ ଯେତିକି ପଇସା ହବ, ଆମେ ଦୁହେଁ ସେଥିରେ ଆରାମରେ ଚଳିଯିବା। କଣ କହୁଛ ପାରା ନାନୀ? ମୋ ଉପାୟଟି ତୁମକୁ କେମିତି ଲାଗିଲା?
ପାରା କହିଲା,
ତୁମ ଉପାୟଟି ମୋତେ ବହୁତ ଭଲ ଲାଗିଲା। ଆମେ ଆଉ ଡେରି ନକରି କାଲିଠୁ କାମରେ ଲାଗିଯିବା।
ତା ପରଦିନ ସକାଳେ ଦୁହେଁ ବିଲକୁ ଗଲେ ଓ ବିଲରେ କାମ କଲେ। ଏମିତି କିଛି ଦିନ ବିତିଗଲା। କାଉ ଓ ପାରାଙ୍କ ବିଲରେ ବାଇଗଣ ଓ ଟମାଟର ଫଳିଲା। ସେ ବାଇଗଣ ଟମାଟରକୁ ନେଇ ବଜାରରେ ବିକ୍ରି କରି ସେମାନେ ବହୁତ ଆନନ୍ଦରେ ରହିଲେ। ଏମିତି କିଛି ଦିନ ପରେ ସେମାନେ ଧନୀ ହୋଇଗଲେ। ପାରା କହିଲା,
କାଉ ନାନୀ, ଆମେ ଗୋଟେ କାମ କରିବା। ଆମେ ଆମ ଚାଷ ଜମିକୁ ବଢ଼ାଇ ଦବା ଓ ଆଉ ବହୁତ ପ୍ରକାର ପନିପରିବା ଚାଷ କରିବା।
ପାରାର କଥା ଶୁଣି କାଉ କହିଲା,
ତୋ କଥା ଠିକ ଯେ, ହେଲେ ସେ ଜମି ଯଦି କାହାର ହୋଇଥିବ ତାହେଲେ କଣ ହବ?
ପାରା କହିଲା,
ସେ ଜମି ଯଦି କାହା ଜମି ହୋଇଥାନ୍ତା, ତାହେଲେ ସିଏ ବି ଏ ଜମିରେ ଚାଷ କରିଥାନ୍ତା, ବୁଝିଲ?
କାଉ କହିଲା,
ଠିକ ଅଛି, କାଲି ଆସି ଆମେ ଏ ଜମିରେ ଚାଷ ଆରମ୍ଭ କରିବା।
ତା ପରଦିନ ସକାଳେ କାଉ ଓ ପାରା ସେ ଜମିରେ ଚାଷ ଆରମ୍ଭ କରିଦେଲେ। ଯେମିତି ଚାଷ ଆରମ୍ଭ କରିଛନ୍ତି, ସଙ୍ଗେ ସଙ୍ଗେ ବଗୁଲି ନାନୀ ଆସି ସେମାନଙ୍କ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ମୋ ଜମିରେ ତୁମକୁ ଚାଷ କରିବାକୁ କିଏ କହିଲା?
ବଗୁଲି ନାନୀର କଥା ଶୁଣି କାଉ କହିଲା,
ତମ ଜମି ଏମିତି ପଡ଼ିଆ ପଡ଼ିଥିଲା। ଆମେ ଦେଖିଲୁ ତମ ଜମି କାହିଁକି ପଡ଼ିଆ ପଡ଼ିବ, ଆମେ ସେଥିରେ କିଛି ଫସଲ ଚାଷ କରିବୁ। ଠିକ ଅଛି, ତମେ ଯଦି କହୁଛ ତାହେଲେ ଏ ଜମିରେ ଯାହା ବି ଫଳିବ ତାର ଅଧା ତମର ଆଉ।
କାଉର ମୁହଁରୁ ଏଭଳି କଥା ଶୁଣି ବଗୁଲି ନାନୀ ବହୁତ ଖୁସି ହୋଇଗଲା। ଖୁସି ହୋଇଯାଇ ମନେ ମନେ ଭାବିଲା,
ମୋ ଜମି ତ ଏମିତିରେ ପଡ଼ିଆ ପଡୁଛି, ଯଦି ଏମାନେ ଏ ଜମିରେ ଚାଷ କଲେ ତାହେଲେ କ୍ଷତି କଣ? ଅଧା ତ ମୋତେ ଦେବେ ଆଉ।
ଏହା ଭାବି ବଗୁଲି ନାନୀ ମନେ ମନେ ବହୁତ ଖୁସି ହେଲା। ତାପରେ କାଉ ଓ ପାରା ଆସି ସେମାନଙ୍କ ଘରେ ପହଞ୍ଚିଗଲେ। ପାରା କହିଲା,
କାଉ ନାନୀ, ତମେ ଯାହା ବି କଲ କିଛି ଠିକ କଲନି।
କାଉ କହିଲା,
ତୁ ବୋଧେ ମୋ ପ୍ଲାନ୍ ବିଷୟରେ କିଛି ବୁଝିପାରିନୁ।
ପାରା କହିଲା,
କି ପ୍ଲାନ, ମତେ ଟିକେ କୁହ।
କାଉ ପାରାକୁ ତା ପ୍ଲାନ ବିଷୟରେ ସବୁ କହିଲା। କାଉର ପ୍ଲାନ ଶୁଣି ପାରା କହିଲା,
ଏବେ ସେ ଲୋଭୀ ବଗ ଗୋଡ଼ ଉପରେ ଗୋଡ଼ ପକେଇ ବସି ଭାବୁଥିବ, ମୁଁ ହେଉଛି ସବୁଠୁ ବଡ଼ ଚାଲାକ। ସେ ଜାଣିନି, ସେ ଚାଲାକ ହେଲେ ଆମେ ହେଉଛେ ମହା ଚାଲାକ।
ଏମିତି କିଛି ଦିନ ବିତିଗଲା। ଥରେ ବଗୁଲି ନାନୀ କାଉ ଓ ପାରା ପାଖରେ ଆସି ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଆରେ ପାରା, ମୁଁ ତୁମକୁ 4 ମାସ ହେଲାଣି ଖୋଜି କେଉଁଠି ପାଉନି। ମୋ ଫସଲର ଅଧା ମତେ ଦିଅ। ଆଜି ଏତେ ଦିନ ହେଲାଣି, କୋଉଦିନ ଦବ?
କାଉ କହିଲା,
ତମେ ଆଗ ତମ ବିଲକୁ ଯାଇକି ଦେଖ, ତମ ଫସଲ ହେଇଛି କି ନାହିଁ, ତାହାପରେ ଆମକୁ କହିବ ଫସଲ ଅଧା ନବ କି ପୁରା ନବ।
ତାପରେ ବଗୁଲି ନାନୀ ତା ବିଲକୁ ଯାଇ ଦେଖିଲା, ତା ବିଲ ଯୋଉ ପଡ଼ିଆକୁ ସେଇ ପଡ଼ିଆ ରହିଛି। ତାପରେ ବଗୁଲି ନାନୀ କାଉ ଓ ପାରା ପାଖରେ ଆସି ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଆରେ, ମୋ ବିଲରେ କଣ କିଛି ହେଇନି? ମୋ ବିଲ କଣ ପଡ଼ିଆ ପଡ଼ିଛି? କଣ ହେଲା କି ସବୁ ଫସଲ କିଏ ଖାଇଗଲା?
କାଉ କହିଲା,
ତମ ବିଲରେ ଆମେ ଫସଲ ଲଗେଇଲୁ ଏବଂ ବହୁତ ପରିଶ୍ରମ କଲୁ, ହେଲେ ଫସଲର ନାଁ ଗନ୍ଧ ନାହିଁ। ସେଇପାଇଁ ତମ ବିଲ ପଡ଼ିଆ ପଡିଥିଲା। ଆଉ ତମେ ଆଗରୁ କହିବା କଥା ତମ ବିଲରେ ଫସଲ ହେଉନି ବୋଲି। ଫାଲତୁରେ ଆମେ ଖଟିଲୁ।
ତାପରେ ବଗୁଲି ନାନୀ କିଛି ନ କହି ସେଠୁ ମନ ଦୁଃଖରେ ଚାଲିଗଲା। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, କାଉ ଓ ପାରା କି ପ୍ଲାନ୍ କରିଥିଲେ? ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।